ଶାଶ୍ୱତ ବାବୁ, ଆପଣ ବହୁତ ନେମ୍ ଆଉ ଫେମ୍ କମେଇଛନ୍ତି। ଆପଣଙ୍କୁ କୁଆଡ଼େ ଫ୍ଲାଇଟ୍ରେ ସଞ୍ଜୟ ଲୀଲା ଭଂସାଲି ଦେଖିଲେ, ଆଉ ସଞ୍ଜୟ ଲୀଲା ଭଂସାଲି ଆପଣଙ୍କୁ ରାମଲୀଲା ଫିଲ୍ମ ପାଇଁ ଡାକିଲେ ଆଉ ଆପଣ କନସଲଟାଣ୍ଟ ହିସାବରେ କାମ କଲେ। ଏ କଥାରେ ସତ୍ୟତା ଅଛି ନା ଏହା ଏକ ର୍ୟୁମର ଅଟେ?
ଏଇଟା 2012ର ଷ୍ଟୋରି ଏବଂ ସେଇଟା କଥାବାର୍ତ୍ତା ଚାଲିଥିଲା ଯେ ରାମଲୀଲାରେ କାମ କରିବା କଥା, ବଟ୍ ସେତେବେଳକୁ ମୁଁ ସେତିକି ଏଫିସିଏଣ୍ଟ ନଥିଲି ଯେ ମୋତେ ଲାଗିଲାନି, because ମାନେ ମୋର ଫିନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନଥିଲା। ଏବଂ 2011ର କଥା ଏଇଟା। ଆମେ ଦେଖା ହେଇଥିଲୁ ଫ୍ଲାଇଟ୍ରେ, ବଟ୍ କିନ୍ତୁ କଥା ଆଗକୁ ବଢ଼ିଥାନ୍ତା, ବଟ୍ ଯଦି ମୁଁ ସେତିକି ନିଜକୁ ପ୍ରମାଣ କରିପାରିଥାନ୍ତି, ହଁ ମୁଁ ଏଫିସିଏଣ୍ଟ ବୋଲି। ତାପରେ ମୁଁ ସେତେବେଳକୁ ମୋର ମାଇଣ୍ଡ ସେଟ୍ ଟିକେ ଅଲଗା ଥିଲା ଯେ ମୋର ଇଚ୍ଛା ଥିଲା ଯେ ବଲିଉଡ଼ରେ କାମ କରିବି। ବହୁତ ସାରା ମିଟିଂ କରୁଥିଲି ମୁଁ, ବହୁତ ବଡ଼ ବଡ଼ ଡିରେକ୍ଟର ପ୍ରଡ୍ୟୁସରଙ୍କ ସାଙ୍ଗରେ ଯାଇକି କଥା ହେଉଥିଲି, ମିଶୁଥିଲି, and it was one of the phase of my life ଯେଉଁଥିରେ କି ମୁଁ ଚେଷ୍ଟା କରୁଥିଲି, ଭାବୁଥିଲି କି ନାହିଁ ମୁଁ ବଲିଉଡ଼ ସିଫ୍ଟ କରିଯିବି। ଏବଂ ସେଇ ପରିପ୍ରେକ୍ଷୀରେ ପାଖାପାଖି ସେ 2011ରୁ 2014 ଭିତରେ ମୋତେ ରଙ୍ଗବତୀ।